Hello friends, welcome to Tiara Kitchen. Friends, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଆଜି ମୁଁ ରେସିପି କିଛି ସେୟାର କରୁନି, ହ୍ୟାଣ୍ଡ ସାନିଟାଇଜର କେମିତି ଘରେ ବନେଇବେ ସେଇଟା ଶିଖଉଛି। ଆପଣମାନେ ଡରିବା ଦରକାର ନାହିଁ। ଆଜିକାଲି ମାର୍କେଟରେ ସାନିଟାଇଜର ମିଳୁନି, ବିଲକୁଲ ଡରିବା ଦରକାର ନାହିଁ। ଆପଣ ଅଳ୍ପ ଜିନିଷରେ ଘରେ ଆପଣ ବନେଇ ପାରିବେ। ଚାଲନ୍ତୁ, ତା ପୂର୍ବରୁ ଟିଆରା କିଚେନକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ମୁଁ ପ୍ରଥମେ ଆଲୋଭେରା ଜେଲ୍ ଦେଖାଉଛି। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ, ଆପଣ ଡରିବାର ନାହିଁ। ଘରେ ଆଲୋଭେରା ଡାଇରେକ୍ଟ ଆପଣ ଆଣିକି ତା ଚୋପା ଛଡ଼େଇ କରିପାରିବେ। ଏଠି ଦେଖନ୍ତୁ, ଗ୍ଲିସରିନ୍ ମୁଁ ନେଇଛି, ସବୁ ଦୋକାନରେ ମିଳୁଛି। ଏଠି ସ୍ପିରିଟ୍ ନେଇଛି, ରବିନ୍ ଆଲକୋହଲ, ଆପଣମାନେ ଆମାଜନରେ ମଗେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଅଲିଭ୍ ଅଏଲ୍ ନେଇଛି। ଯଦି ଘରେ ଅଲିଭ୍ ଅଏଲ୍ ନାହିଁ, ଆପଣ ଡରିବାର ନାହିଁ, ନଡ଼ିଆ ତେଲରେ ୟୁଜ୍ କରିପାରିବେ। ଏଠି ମୁଁ ଦେଖନ୍ତୁ ନୀଲଗିରି ତେଲ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ ନୀଲଗିରି ତେଲ, ଆପଣମାନଙ୍କ ଘରେ ସିନାରେଷ୍ଟର ଇନହେଲିଂ ଟ୍ୟାବଲେଟ୍ ଥିବ, ଆକୁ ମଧ୍ୟ ପକାଇ ପାରିବେ। ଯଦି ଇଏ ନାହିଁ, ଏଇଟା ଆପଣ ୟୁଜ୍ କରିପାରିବେ, କିଛି ବି ଡରିବାର ନାହିଁ। ପ୍ରଥମେ ରବିନ୍ ଆଲକୋହଲ 2 କପ୍ ନେଇଯାଉଛି। କପ୍ଟା ମୋର ମେଜରମେଣ୍ଟ। ଆପଣ ସ୍ପିରିଟ୍ ମଧ୍ୟ ଏହିପରି ଭାବରେ 2ଟା ପକାଇ ପାରିବେ। ଆମାଜନରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ, କିଛି ବି ଡରିବାର ନାହିଁ। ଏ ଦେଖନ୍ତୁ, ଆଲୋଭେରା ଜେଲ୍ ନେଇଛି ମୁଁ, ଅଧ କପ୍ ନେଇଛି। ଏ ଅଲିଭ୍ ଅଏଲ୍ ପକେଇଦେବି। ଅଲିଭ୍ ଅଏଲ୍ ବଦଳରେ ଆପଣମାନେ ନଡ଼ିଆ ତେଲ ପକେଇ ପାରିବେ। ଗ୍ଲିସରିନ୍ ପକେଇ ଦେଉଛି 1 ଚାମଚ। ଏବେ ଆମେ ଇସେନ୍ସିଆଲ ଅଏଲ୍ ପକେଇ ନେବା ଅଳ୍ପ ଟିକେ। ଆପଣମାନେ ସେ ସିନାରେଷ୍ଟ କ୍ୟାପସୁଲ୍ ମଧ୍ୟ ପକେଇ ପାରିବେ ଯଦି ଇସେନ୍ସିଆଲ ଅଏଲ୍ ନାହିଁ। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା ଏହିପରି ଭାବରେ। ଦେଖିଲେ ନା କେତେ ଇଜିରେ ଆମର ହେଇଗଲା ସାନିଟାଇଜର। ଏହିପରି ଭାବରେ ମାର୍କେଟ ଡବାରେ ମିଳୁଛି। ଯଦି ଏପରି ଭାବରେ ନାହିଁ, ପୁରୁଣା ଆମ ଯେଉଁ ସାନିଟାଇଜର ଡବା ଆପଣଙ୍କ ପାଖରେ ଘରେ ଥିବ, ସେଇଟା ମଧ୍ୟ ପୁରେଇକି ୟୁଜ୍ କରିପାରିବେ। ଏହାକୁ ଆମେ ଏବେ କାଢ଼ି ନେବା। କଲି, ଆପଣମାନେ ଆମାଜନରୁ ଘରେ ବସିକି ଅର୍ଡ଼ର କରିପାରିବେ, କିଛି ବି ଡରିବାର ନାହିଁ। ଏହିପରି ଭାବରେ ଦୁଇଟାରେ ପୁରେଇ ଦେଇଛି। ଏଠି ଦେଖନ୍ତୁ, ଯେଉଁ ମାର୍କେଟରେ ଯେଉଁ ସାନିଟାଇଜର ଡବା ମୋର ସରିଯାଇଥିଲା, ତା ଦେହରେ ରଖିନେଇଛି। ହାତରେ ଅଳ୍ପ ଟିକେ ପକେଇବେ, ଏହିପରି ଭାବରେ ରବିଂ କରିନେବେ। ଡ୍ରାଏ ମଧ୍ୟ ହେଇଯାଉଛି। ମାର୍କେଟ ଭଳି ସାନିଟାଇଜର ଆମର ୟୁଜ୍ ଘରେ ଆପଣମାନେ ବନେଇ ପାରିବେ। ଆପଣ ପ୍ୟାନିକ୍ ହେବା ଦରକାର ନାହିଁ। ଏହିପରି ଭାବରେ ମୁଁ ମଧ୍ୟ ଶିଖିନଥିଲି, ମୁଁ ମଧ୍ୟ ବିଶେଷଜ୍ଞଙ୍କ ଠାରୁ ଶିଖିଛି, ଆପଣମାନଙ୍କୁ ଶିଖଉଛି। ଆପଣମାନେ ଏହିପରି ଭାବରେ ଘରେ ବନାନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ସାନିଟାଇଜର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ତାକି ଅନ୍ୟମାନେ ମଧ୍ୟ ବେନିଫିଟ୍ ହେଇପାରନ୍ତୁ। ଆପଣମାନେ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ଆପଣମାନଙ୍କ ସରାଉଣ୍ଡିଂ ମଧ୍ୟ ସୁସ୍ଥ ରଖନ୍ତୁ।